ଆକାଶ ତଳେ ପିଲାଙ୍କ ପାଠପଢ଼ା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଜାମେଣ୍ଡି ପଞ୍ଚାୟତ ଅଧୀନରେ ଥିବା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ କୁମ୍ବିକିଲା ଗ୍ରାମରେ ଅବସ୍ଥିତ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ପାଇଁ ପାଞ୍ଚଟି ଓ ମୋ ସ୍କୁଲ ଯୋଜନା ମାଳମାଳ, କିନ୍ତୁ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋମଳମତି ପିଲାମାନଙ୍କ ପାଇଁ କିଛି ଯୋଜନା ନାହିଁ। ଏହାକୁ ନିଜେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଟି 2007 ମସିହାରେ ତିଆରି ହୋଇଥିଲେ ମଧ୍ୟ ଏହା ଏତେ ନିମ୍ନମାନର ହୋଇଥିବାରୁ ଏହାର କାନ୍ଥ ଫାଟି ଆଁ କରିଛି, ପ୍ଲାଷ୍ଟର ଛାଡ଼ିଗଲାଣି, ଛାତରୁ ପାଣି ଗଳୁଛି। ଏଠାରେ ଦୁଇଟି ଗୃହ ଅଛି, ସେଥିରୁ ଗୋଟିଏ ଗୃହର କବାଟ ଝରକା ନାହିଁ। ସ୍କୁଲ ସଭାପତି ନୀଳକଣ୍ଠ ପ୍ରଧାନ ଓ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମଲ୍ଲିକ ଶ୍ରେଣୀଗୃହ ଅବସ୍ଥା ଦେଖି ବାହାରେ ପିଣ୍ଡାରେ ପାଠ ପଢ଼ାଉଥିଲେ। କିନ୍ତୁ ଲଗାଣ ବର୍ଷାରେ ଗଢ଼ି ଉଠିଥିବା ପିଲର ସିମେଣ୍ଟ ପ୍ଲାଷ୍ଟର ଛାଡ଼ିଯିବା ଯୋଗୁଁ ଏବେ ପିଲାମାନେ ଗଛ ମୂଳେ ମୁକ୍ତ ଆକାଶ ତଳେ ପାଲ ପକାଇ ପଢ଼ୁଛନ୍ତି। ସଭାପତି ଓ ଗ୍ରାମର ୱାର୍ଡ ମେମ୍ବର ନକୁଳ ପ୍ରଧାନ ସମେତ ଗ୍ରାମବାସୀମାନେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରିନାହିଁ। ଦଶପଲ୍ଲାରୁ ପି କେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।